ଆରେ ଏତେ ବଡ଼ ଗୋଟେ ଟାଉନସିପରେ ତମେ ଯଦି ପୋଖରୀଟାକୁ ସେ ପଇସାଟାକୁ ହଡ଼ପ କରିଦେବ, କିଏ କାହିଁକି ବରଦାସ୍ତ କରିବ? ସମର୍ଥନ କରିବା ଆମର କିଛି କଣ କରିପାରିବା? ଆମର ଆଉ କଣ ଲୋକଙ୍କୁ ସଚେତନ କରାଇବା, କହିବା, ପୁଣି ଦିନ ହବ, ପୁଣି ଆମେ ଚ୍ୟାଲେଞ୍ଜ କରୁଛୁ, ଆମ ସହିତ ଡିବେଟ୍ କର ତମେ। ଆରେ ଭାରତ ବର୍ଷର ଯେ କମ୍ୟୁନିଷ୍ଟ ପାର୍ଟି ଆମ ପାର୍ଟିର କ୍ୟାଡର ବେଷ୍ଟ ପାର୍ଟି।
6 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯିବ।
ଜନପତି ପ୍ରଶ୍ନ ନେଇ ବିଭିନ୍ନ ଆନ୍ଦୋଳନ ଗଢ଼ି ତୋଳିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇକୁ ଏକ ଲଢୁଆ ଅଞ୍ଚଳ ଭାବରେ ନିଜକୁ ପରିଚିତ କରାଇଛନ୍ତି।
ତା ଦେହରେ ମୁଖ୍ୟ ଦାବି ହେଉଛି ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ
ମୁଁ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ଏଇଥିପାଇଁ,
ବହୁ ଜମି, ସରକାରୀ ଜମି ହଡ଼ପ ହେଇଛି, ଯାହାର ମୂଲ୍ୟ ଶହ ଶହ କୋଟି ଟଙ୍କା ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ରାଜନୈତିକ ପେଣ୍ଠ ଭାବରେ ପଟ୍ଟାମୁଣ୍ଡାଇରେ ଆପଣମାନେ ସେଇ ଆନ୍ଦୋଳନକୁ ଆଗେଇ ନେଉଛନ୍ତି।
ଏଇ ନିକଟରେ
ବନ୍ଧୁଗଣ,
3ଟି ପ୍ଲଟ୍ ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି ତହସିଲ ଅଫିସ ସାମ୍ନାରେ, ସେ ପ୍ଲଟ୍ 3ଟି ଯାକ ବିକ୍ରି ହେଇଯାଇଛି
ଆଜି ସଭାପତିତ୍ୱ କରୁଥିବା ବନ୍ଧୁ ବାବାଜୀ ବାବୁ ଏ ଅଞ୍ଚଳର ବର୍ଷିୟାନ ନେତା, ବହୁ ଅଭିଜ୍ଞତାର ଅଧିକାରୀ।
ଏବଂ ସବୁ ଜାଗାରେ ଏନକ୍ରୋଚର, ବହୁ ଥିଲାବାଲା ଏନକ୍ରୋଚର ସୃଷ୍ଟି ହେଇଛନ୍ତି, ଦୋକାନ ବଜାର କରି ଚଳୁଛନ୍ତି
ସେ ପଟ୍ଟାମୁଣ୍ଡାଇ ସହର ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଲେଣି।
ଏବଂ ସେ ଶହ ଶହ କୋଟି ଟଙ୍କାର ଲୁଟ୍ କଲା ପରେ ମଧ୍ୟ ସେଥିରେ ତହସିଲଦାର ସିଧାସଳଖ ସମ୍ପୃକ୍ତ ଅଛନ୍ତି।
ମୁଁ ଆପଣମାନଙ୍କୁ
ଏବେ ନିକଟରେ 7 ଡିସମିଲ ଜମିକୁ ସେ ନିଜେ ପଟ୍ଟା କରିଦେଇଛନ୍ତି।
ସେଇ ସମସ୍ତ କଥାକୁ ରିପିଟ୍ କରିବି ନାହିଁ। ଆମେ ଆଜି ଏମିତି ଏକ ସମୟରେ ପହଞ୍ଚିଛେ,
ତେଣୁ ଆମେ ଡିମାଣ୍ଡ କରୁଛୁ, ଯେହେତୁ ଆମର ଭବିଷ୍ୟତ ଅଛି, ଏଠି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ତିଆରି ହେବ, ତେଣୁ ଏଇ ଯେଉଁ ଜାଗା ଗୁଡ଼ିକ ଅଛି ତାକୁ ସବୁ ଫେରସ୍ତ ଅଣାଯାଉ।
ଭାରତବର୍ଷର ଜନସାଧାରଣ ଏକ ପାଳୁଅ ଘୋଡ଼ା ପରି ଠିଆ ହେଇଛନ୍ତି।
ସେ
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ। ଆଜି ଆମେ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ସମ୍ମୁଖରେ 6 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଧୀନରେ ଥିବା ପାଖାପାଖି 27 ଏକର ଜମିକୁ ବାହାର ଲୋକ ଦଖଲ କରିକି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ହଡ଼ପ କରି ରଖିଛନ୍ତି। ସେ ସମସ୍ତ ଜମି ତାଙ୍କ ଦଖଲକୁ ପଳାଇଲାଣି ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିଛୁ ଯେ ମ୍ୟୁନିସିପାଲିଟି ଏବଂ ତହସିଲ ପ୍ରଶାସନର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ତୁରନ୍ତ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଇଏ ହେଉଛି ଆମର ପ୍ରଥମ ଦାବି। ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ, ଭିଜିଲାନ୍ସ ତଦନ୍ତ ହେଇକି ମ୍ୟୁନିସିପାଲିଟି ଏବଂ ତହସିଲକୁ ସେଥିରେ ସମ୍ପୃକ୍ତ କରାଯାଉ ଏବଂ ଯେଉଁମାନେ ଦଖଲକାରୀ ସେମାନଙ୍କଠୁ ଉଚ୍ଛେଦ କରିକି ଅଣାଯାଉ। ଏକ ଦ୍ୱିତୀୟ କଥା ହେଉଛି, ଅନ୍ୟ ଦାବି ଭିତରେ ରହିଛି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ହାସ୍ପାତାଳର ମାନ୍ୟତା ଦିଆଯାଉ ଏବଂ ଡାକ୍ତର ଅଭାବ ରହିଛନ୍ତି, ନିଯୁକ୍ତି ନାହିଁ, ତୁରନ୍ତ ଡାକ୍ତର ନିଯୁକ୍ତି କରାଯାଉ। ଏ ହେଉଛି ଆମର ଦ୍ୱିତୀୟ ଦାବି। ଗାଁ ଗଣ୍ଡାରେ ମିଟିଂ କରିକି ପଦଯାତ୍ରା କରିକି ଲୋକଙ୍କୁ ଅବଗତ କରାଇବୁ ଏବଂ ତା ସହିତ ଏଠି ଅଚଳ କରିଦେବୁ ପ୍ରଶାସନକୁ, ମ୍ୟୁନିସିପାଲିଟି ଏବଂ ତହସିଲ ପ୍ରଶାସନକୁ ଅଚଳ କରିଦେବୁ ଏବଂ ଆନ୍ଦୋଳନ କରିବ। ତହସିଲ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ଅଚଳ କରିବୁ। ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନ ପାଖରେ ଆମେ ମାସ ମାସ ଧରିକି ଆନ୍ଦୋଳନରେ ସାମିଲ ହେଇକି ଆନ୍ଦୋଳନ ଧାରଣାରେ ବସିବୁ।
ଅଛନ୍ତି, ଭବିଷ୍ୟତରେ କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କାମ ଦେବା ପାଇଁ ଏସବୁ ଜିନିଷ ସୁବିଧାଜନକ ହେବ ଏବଂ ଡେଭଲପମେଣ୍ଟ ପାଇଁ ସୁବିଧା ହେବ, ସେମାନେ ତାଙ୍କର ମୁଖ୍ୟ ଦାବି। ତେଣୁ ସେଥିପାଇଁ କେମିତି କରାଯିବ, ତାଙ୍କ ଉଚ୍ଛେଦ କରାଯିବ, ସେଇଟା ତାଙ୍କର ହେଉଛି ମୁଖ୍ୟ ଦାବି। ସବୁ ଶୁଣିଲି ଏବଂ ଦେଇଛନ୍ତି ସେଇଟା ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଦେବୁ ଏବଂ ସରକାରଙ୍କୁ ଜଣାଇଦେବୁ ଏ ବାବଦରେ। ଆଉ ଏଇ ମଧ୍ୟରେ ବହୁତ କିଛି ନିଆହେଇଛି କାର୍ଯ୍ୟକ୍ରମ, ଉଚ୍ଛେଦ ବି କରାଯାଇଛି ଆମ ଭିତରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଗୁଡ଼ାକୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରିବୁ।